ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନରେ ଚାଷୀକୂଳ ତାର ପ୍ରଥମ ବର୍ଷର ଚାଷ କାର୍ଯ୍ୟ, ଅର୍ଥାତ୍ ବିଲରେ ହଳ କରି ବିହନ ଅନୁକୂଳ କରିଥାଏ। ସେହି ପରିପ୍ରେକ୍ଷୀରେ ଆଜି ଧର୍ମଶାଳା ବିକାଶ ପରିଷଦ ତରଫରୁ ଉତ୍ତର ପ୍ରତାପ ପଞ୍ଚାୟତର ପୂର୍ବପୁରୁଷଙ୍କ ନିୟମ ଅନୁଯାୟୀ ଚାଷ ଅନୁକୂଳ ହୋଇଯାଇଛି। ଧର୍ମଶାଳା ବିକାଶ ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଏବଂ ସମସ୍ତ ସଭ୍ୟମାନେ ଉତ୍ତର ପ୍ରତାପ ଗ୍ରାମରେ ପହଞ୍ଚି ନୂଆ ବସ୍ତ୍ର ଧାରଣ କରି ବ୍ରାହ୍ମଣଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରିବା ସହ ହଳ ଲଙ୍ଗଳ ସାହାଯ୍ୟରେ କ୍ଷେତରେ ଧାନ ବିହନ ବୁଣି ଚାଷ ଅନୁକୂଳ କରିଛନ୍ତି। ଏପରି ଚାଷ ଯେତେବେଳେ ଆଜିକାଲି ଆଉ ଦେଖିବାକୁ ମିଳୁନି, ଏବେ କେବଳ ବିଭିନ୍ନ ମେସିନ୍ ସାହାଯ୍ୟରେ ଚାଷ କାର୍ଯ୍ୟ କରାଯାଉଛି। ପୂର୍ବର ହଳ, ଲଙ୍ଗଳ, ବଳଦ ଓ ଶଗଡ଼ ଗାଡ଼ି ଥିଲା ଚାଷୀର ମୁଖ୍ୟ ଅସ୍ତ୍ର। ଏବେ କିନ୍ତୁ ଆଧୁନିକ ଯନ୍ତ୍ରପାତି ସେସବୁକୁ ଲୁଚାଇ ଦେଇଛି। ସେସବୁକୁ ମନେ ରଖିବା ଓ ଆଜିର ଏହି ଅକ୍ଷୟ ତୃତୀୟା ଦିନର ମାହାତ୍ମ୍ୟ ଜାଣିବା ପାଇଁ ଏହି ଦିନରେ ଯୁବପିଢ଼ିମାନଙ୍କୁ ଶ୍ରୀ ସାହୁ ପ୍ରେରଣା ଦେଇଛନ୍ତି।
ମାଟି, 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 ସୁନା ଫଳେ, ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା। ଏ ମାଟି ଆମ ସାହା ଭରସା, ତୁ ଏକା ଆମ ସାହା ଭରସା। ଓ ହୋ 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 ହୋ।
ଧର୍ମଶାଳା ବିକାଶ ପରିଷଦ। ନାଇଁ, ମୁଁ ତ ଗୋଟେ ଚାଷୀ ପରିବାରରୁ ଆସିଛି। ଆଉ ଆଜି ଏ ଯେଉଁ ଶୁଭ ଦିନରେ ଆମ ଅଞ୍ଚଳରେ, ଆମ ଅଞ୍ଚଳଟା ଚାଷୀ ପ୍ରବଣ ଅଞ୍ଚଳ, ଭଗବାନ ପାଖରେ ପ୍ରାର୍ଥନା ଆମ ଚାଷୀ କୂଳ ଉନ୍ନତି ଘଟୁ। ଆଜି ଯେଉଁ ବିହନ ଅନୁକୂଳ ଦିନରେ ଶୁଭ ଭଗବାନଙ୍କର ଧର୍ମଶାଳା ଜନସାଧାରଣ ପ୍ରତି ଶୁଭ ଦୃଷ୍ଟି ରହୁ। ଆଗକୁ ଆମ ଅଞ୍ଚଳର ଚାଷୀମାନେ ଉନ୍ନତି ଘଟୁ, ଭଗବାନ ପାଖରେ ମୋର ପ୍ରାର୍ଥନା। ଚାଷୀ ପ୍ରବଣ ଅଞ୍ଚଳ ଆମର, ବହୁ ହଜାର ହଜାର ଚାଷୀ ଆମ ଏ ଅଞ୍ଚଳର ବହୁତ ଉନ୍ନତି ଘଟେଇଛନ୍ତି। ଆଗକୁ ଚାଷୀ କୂଳ ଆହୁରି ଉନ୍ନତି ଘଟୁ। ଏ ସରକାରଙ୍କ ପାଖରେ ହଉ କିମ୍ବା ପ୍ରଶାସନ ପାଖରେ ଅନୁରୋଧ, କେମିତି ଚାଷୀ ସମସ୍ୟା ଆଉ ଯେଉଁ କିଛି କିଛି ସମସ୍ୟା ଅଛି ଆମ ଅଞ୍ଚଳରେ, ତାକୁ ତୁରନ୍ତ ପଦକ୍ଷେପ ନେଇକରି ଚାଷୀଙ୍କ ସମସ୍ୟା ଦୂର ହେଉ, ବିହନ ଠିକ୍ ସମୟରେ ମିଳୁ, ଏ ସରକାର ପାଖରେ ଆମର ଦାବି।
ଭାଗ୍ୟଧର ମହାନ୍ତି, ଉତ୍ତର ପ୍ରତାପ। ଏ ଆମର ଚାଷୀର ଗୋଟେ ବଡ଼ ଉତ୍ସବ। ମାନେ ମୋର ମୁଁ 60 ବର୍ଷ ହେଲାଣି, ଜେଜେଙ୍କ ଅମଳରୁ ମୁଁ ଦେଖି ଆସୁଛି, 200 ବର୍ଷ ତଳର କଥା। ବଡ଼ ଆକାରରେ ପାଳନ କରାଯାଏ। ଚକୁଳି ପିଠା ହେଇ ସାହି ଭାଇ ସବୁ ବଣ୍ଟା ହୁଏ, ବଳଦକୁ ପ୍ରତିଷ୍ଠା କରାଯାଏ। ଆଉ ଆମ ଜେଜ ମୋତେ କୁହନ୍ତି ଯେ ଆଜି ନୂଆ ବସ୍ତ୍ର ପିନ୍ଧିକିନି ଅଖିମୁଠି ବିଲକୁ ଯାଏ। ତାପରେ ଆମର ଜେଜେଙ୍କ ଅମଳରେ ଯେଉଁ ପରିସ୍ଥିତି ଥିଲା, ଆସ୍ତେ ଆସ୍ତେ ଡେଭଲପ୍ ହେଲା ଚାଷ। ତାପରେ ପରେ ଆମର ବାପାଙ୍କ ପିରିୟଡ଼ରେ କିଛି ଉନ୍ନତି ହେଲା, ଆମ ପିରିୟଡ଼ ବି କିଛି ଉନ୍ନତି ହେଉଛି। ଭଗବାନଙ୍କ ପାଖରେ ପ୍ରାର୍ଥନା, ଆମ ଏ ଧର୍ମଶାଳା ଅଞ୍ଚଳର ଲକ୍ଷାଧିକ ଚାଷୀ ଆମ ଏ ଦୁଇଟା ବ୍ଲକରେ ଯେଉଁ ଆସିଥିଲୁ, ଆମ ଧର୍ମଶାଳା ବ୍ଲକରେ ସମସ୍ତେ ଭଲରେ ରୁହନ୍ତୁ। ସରକାର ତାକୁ ଟିକେ ଅନୁଦାନ ଆକାରରେ କିଛି ଅଧିକା କଲେ ଲୋକମାନେ ଉପକୃତ ହେବେ, ଆମ ଚାଷୀ ଭାଇମାନେ ବି ଉପକୃତ ହେବେ। ସେଟା ତାଙ୍କର ଚାଷୀ କୂଳର ଶୁଭ ଅନୁକୂଳ ଚାଷ। ଆଜିଠାରୁ ଏ ବର୍ଷର ସିଜନ ଆରମ୍ଭ ହେଲା, ସେଇଥିପାଇଁ ଚାଷୀମାନେ ତାକୁ ଗୋଟେ ଉତ୍ସବ ପାଳନ କରାଯାଏ।
ପୂର୍ବରୁ କେମିତି ଚାଷ କାର୍ଯ୍ୟ ଆରମ୍ଭ ହେଉଥିଲା, ତାହା ଆଜିର ଏହି କାର୍ଯ୍ୟରେ ଜଣାଯାଇଛି। ଏହି କାର୍ଯ୍ୟକ୍ରମ ଚାଲୁଥିବା ବେଳେ ପ୍ରାୟ ଶତାଧିକ ଯୁବକ ଓ ଚାଷୀ ଉପସ୍ଥିତ ଥିଲେ। ଯାଜପୁରରୁ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।